ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚର ଖୋଳତାଡ଼। ଗୋପାଳକୁ ଉସ୍କାଇଥିବା ମନୋଜ ବରିହାକୁ ଜେରା। 161 ବୟାନରେ ମନୋଜ ବରିହା ତାକୁ ଡରାଇଥିବା କହିଥିଲା ଗୋପାଳ। ପଲିଗ୍ରାଫ ଟେଷ୍ଟରେ ବି ସମାନ କଥା ଦୋହରାଇଥିଲା। ନବଙ୍କୁ ଗୋପାଳ ମାରିବା ପଛରେ ରହିଛି କି ଷଡ଼ଯନ୍ତ୍ର? ମନୋଜ ବରିହା ଆଡ଼କୁ ସନ୍ଦେହ ଯାଉଥିଲେ ବି କାହିଁକି ଛାଡ଼ି ଦେଇଥିଲା ବୋଥ୍ରାଙ୍କ ଟିମ୍? ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ନୂଆ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ରାଜପୁର ପଞ୍ଚାୟତର ସରପଞ୍ଚ ସରସ୍ୱତୀ ନାୟକଙ୍କ ସ୍ୱାମୀ ଗଣେଶ ବାଗ ଓ ଗୋପାଳର ମୋବାଇଲରୁ ଶେଷ କଲ୍ ଯାଇଥିବା ରାଜପୁରର ପ୍ରବୀଣ ଦେଓଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ନବ ଦାସ ହତ୍ୟା ମାମଲାରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ ମନୋଜ ବରିହାର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚର ଟିମ୍। ମନୋଜ ବରିହା ହେଉଛି ସେହି ବ୍ୟକ୍ତି, ଯିଏ ନବଙ୍କୁ ମାରିବାକୁ ଉସ୍କାଇଥିବା ଗୋପାଳ ବୟାନରୁ ସାମ୍ନାକୁ ଆସିଥିଲା। ଗୋପାଳ ତାର 161 ଷ୍ଟେଟମେଣ୍ଟରେ ମନୋଜର କଥା କହିଥିଲା। ଗୋପାଳ କହିଥିଲା ଯେ ନବ ଦାସ ତା ଉପରେ ରାଗିଛନ୍ତି, ତାଙ୍କଠାରୁ ତା ଜୀବନ ପ୍ରତି ବିପଦ ରହିଛି। ଏକଥା ମନୋଜ ବରିହା ତାକୁ କହିଥିଲା। ଏକଥା ଶୁଣି ତାର ଝାଡ଼ା ପରିସ୍ରା ହୋଇଯାଇଥିଲା ବୋଲି ନିଜ ବୟାନରେ କହିଥିଲା ଗୋପାଳ। ପଲିଗ୍ରାଫ ଟେଷ୍ଟ ସମୟରେ ବି ମନୋଜ ତାକୁ ଡରାଇଥିବା ଗୋପାଳ ସ୍ୱୀକାର କରିଥିଲା। ହେଲେ ପୂର୍ବରୁ ତଦନ୍ତ କରୁଥିବା ଅରୁଣ ବୋଥ୍ରାଙ୍କ ଟିମ୍ କେବଳ ମନୋଜ ବରିହାର ବୟାନ ରେକର୍ଡ କରି ଛାଡ଼ି ଦେଇଥିଲେ। ଗୋପାଳର ବୟାନ ଏକ ଷଡ଼ଯନ୍ତ୍ର ଦିଗକୁ ଇଙ୍ଗିତ କରୁଥିଲେ ବି ସେ ଆଡ଼କୁ ବୋଥ୍ରାଙ୍କ ତଦନ୍ତ ଯାଇନଥିଲା। ଏବେ ନୂଆ ଟିମ୍ ପୁଣି ମନୋଜର ବୟାନ ରେକର୍ଡ କରିଛି।
ସେ ଗୋପାଳ ସାଙ୍ଗେ କାଣା ଚିହ୍ନା ପରିଚୟ ବୋଲି ପଚାରୁଛି।
ଆପଣ ଗୋଟେ ଧମକ ଦେଇଥିଲେ, ଆପଣ ଉସ୍କେଇଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। ଝାଡ଼ା ପରିସ୍ରା କଥା ଯେନ୍ ଥିଲା, କାଣା ହେଇଥିଲା?
ନାଇଁ, ଏଟା ନାଇଁ।
ସେ ନିଜ 161 ରେ ଯୋଉ ଅଛି, ସେଥିରେ ସେ ନିଜେ କହିଥିଲା କି ଆପଣ କହିଥିଲେ ବୋଲି।
ବିଲକୁଲ ନାଇଁ, ଏଟା
କିଛି ନାହିଁ। କ'ଣ ଥିଲା, ଯାହା ବାକିଆ କାମ ସବୁ କରୁଛୁ। ମନୋଜ ବରିହା 161 ଷ୍ଟେଟମେଣ୍ଟ ହେଇଥିଲା, ପଚରାପଚରି କରୁଥିଲୁ, କିଛି ଇନକ୍ୱାରି କରୁଥିଲୁ।
ଅଧିକା କ'ଣ?
ସାର୍, ଗୋଟେ ଜିନିଷ ସାର୍, କଲ୍ ରେକର୍ଡ ଯାଞ୍ଚ କରାଯାଇଛି ଗୋପାଳ ଦାସର?
ଯାଞ୍ଚ ଚାଲିଛି।
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ସାର୍ ଡକା ହେବ ଆଗାମୀ ଦିନରେ?
ନାଇଁ, ଯାଞ୍ଚ ଚାଲିଛି, ଯାହା ଦରକାର ପଡ଼ିବ ଡକା ହେବ ଆଉ।
ତେବେ ବୟାନ ରେକର୍ଡ ପରେ ଷଡ଼ଯନ୍ତ୍ର ଦିଗରେ ନୂଆ ଟିମ୍ ତଦନ୍ତ କରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।